କରୋନା ଲଢ଼େଇ ପାଇଁ ପୁଣି ଦେଶବାସୀଙ୍କୁ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଆଦି ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରିବାକୁ ଅପିଲ। ରାଜ୍ୟର ପଞ୍ଚମ ସଂକ୍ରମିତ ରହୁଥିବା ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳ ସିଲ୍। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ନାକାବନ୍ଦୀ କରି କଡ଼ା ନଜର ରଖିଛି ପୋଲିସ। ସ୍ଥାନୀୟ ବାସିନ୍ଦାଙ୍କୁ ଯୋଗାଗଲା ପରିବା ଏବଂ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ମୁମ୍ବାଇ ଧାରାବୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ଜଣେ ଚିହ୍ନଟ ପରେ 3ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସାରା ଦେଶରେ ଘାତକ ଭୂତାଣୁ କବଳରେ 2000ରୁ ଅଧିକ ଲୋକ, ଗଲାଣି 53 ଜୀବନ। ଚିନ୍ତା ବଢ଼ାଉଛନ୍ତି ନିଜାମୁଦ୍ଦିନ ମରକଜ ଫେରନ୍ତା। ତବଲିଗି ଜମାତ କାର୍ଯ୍ୟକ୍ରମରେ ସାମିଲ 960 ବିଦେଶୀ କଳା ତାଲିକାଭୁକ୍ତ ରାଜ୍ୟରେ ଚିହ୍ନଟ। 27 ଜଣଙ୍କ ମଧ୍ୟରୁ 19 ସାମ୍ପଲ ନେଗେଟିଭ, 8 ରିପୋର୍ଟକୁ ଅପେକ୍ଷା। କରୋନା କବଳରେ 204 ଦେଶ। ଫ୍ରାନ୍ସରେ ଦିନକରେ ସର୍ବାଧିକ 1355 ମୃତ। ସ୍ପେନ୍ରେ 10,000 ଛୁଇଁବ ମୃତ୍ୟୁ ସଂଖ୍ୟା। ଆମେରିକାରେ 24 ଘଣ୍ଟାରେ ଗଲାଣି 1069 ଜୀବନ। ଲକଡାଉନର ସାଇଡ୍ ଇଫେକ୍ଟ। ପ୍ରଥମ ସପ୍ତାହରେ ମହିଳାଙ୍କ ବିରୋଧରେ ବଢ଼ିଛି 2 ଗୁଣରୁ ଅଧିକ ଘରୋଇ ହିଂସା। ମୋଟ 257 ଅଭିଯୋଗ ଦାଖଲ ପରେ ଜାତୀୟ ମହିଳା କମିଶନଙ୍କ ଉଦ୍ବେଗ। ମାଲିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ। ଗରିବ ଭଡ଼ାଟିଆଙ୍କୁ 3 ମାସ ପାଇଁ ଘର ଭଡ଼ା ଛାଡ଼ କରିବା କିମ୍ବା 3 ମାସ ପରେ ନେବାକୁ ନିବେଦନ। ଦେଶ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଦେଲେ ଆହ୍ୱାନ। ଏପ୍ରିଲ ଆରମ୍ଭରୁ ମୁଣ୍ଡ ଫଟା ଖରା, 40 ଡିଗ୍ରୀ ଉପରେ ରାଜ୍ୟର 5 ସହର। ଟ୍ୱିନ୍ ସିଟିରେ ପାରଦ 39 ଡିଗ୍ରୀ ଉପରେ। ସେପଟେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଆଜି ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।